ନଦୀ ଅଟକାଇ ଦେଇଛି ବିକାଶର ବାଟ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ କଣ୍ଟାଗୁଡ଼ା ଗାଁ ନିକଟ ମଶାଣୀ ଘାଟ ନଦୀରେ ନାହିଁ ସ୍ଥାୟୀ ସେତୁ। ବାରମ୍ବାର ଦାବି ସତ୍ତ୍ୱେ ସମାଧାନ ନ ହେବାରୁ ଗ୍ରାମବାସୀ ବାଉଁଶ, କାଠ ଏବଂ ପଥରରେ ତିଆରି କରିଛନ୍ତି ଅସ୍ଥାୟୀ ପୋଲ। ପ୍ରତିଦିନ ଏ ବିପଦ ସଂକୁଳ ପୋଲ ଉପରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ସାନ୍ତାଳୀ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବାକୁ 50 ବର୍ଷ ଧରି ପୁସ୍ତକ ସଂଗ୍ରହ କରିଛନ୍ତି 70 ବର୍ଷୀୟ ରାମଦାସ ମୁର୍ମୁ। ମୟୂରଭଞ୍ଜ ବହଳଦାରେ ବାବା ତିଲକା ମାଝୀଙ୍କର ନାମରେ ଗଢ଼ିଛନ୍ତି ପାଠାଗାର। ଏଠାରେ ରହିଛି 20,000ରୁ ଉର୍ଦ୍ଧ୍ୱ ସାନ୍ତାଳୀ ପୁସ୍ତକ। ଅନୁଦାନ ଅଭାବରେ ଏ ନିଜ ଉଦ୍ୟମରେ ଚାଲୁଥିବା ପାଠାଗାର ପାଇଁ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ରାମଦାସ। ପାନ ପ୍ରୋସେସିଂ ୟୁନିଟ୍ ତିଆରି ଦାବିରେ ପାନ ଚାଷୀ ଏକତ୍ରିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ବିରାଇ ପଞ୍ଚାୟତର କାଇଁଚ ଖୋଳିଆ ଗାଁରେ ଗଦାଧର ଗିରି ପାନ ଚାଷୀ ସମନ୍ୱୟ ସମିତି ପକ୍ଷରୁ ପାନ ଚାଷୀଙ୍କର ସମାବେଶ ଅନୁଷ୍ଠିତ ହୋଇଛି। ତେବେ ରାଜ୍ୟ ସରକାର ପାନ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଏଥିରେ ଦାବି କରିଛନ୍ତି। କଳାହାଣ୍ଡି କେସିଙ୍ଗା କଲେଜ ରୋଡରେ ଘରେ କଳାକନା ବୁଲାଇଲେ ଚୋର। ଯୁଗଳ ଏବଂ ଜ୍ୟୋତି ଅଗ୍ରୱାଲ ବାବାଧାମ ଯାଇଥିବା ବେଳେ ଘରେ ପଶି ଚୋରି କରିଥିବାର ସୂଚନା ଆସୁଛି। କବାଟ ଭାଙ୍ଗି ନଗଦ 4.5 ଲକ୍ଷ ଟଙ୍କା, 15 ଗ୍ରାମର ସୁନା, 300 ଗ୍ରାମ ରୂପା ଏବଂ ଲ୍ୟାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପୂର୍ବରୁ ମଧ୍ୟ ଏ ଘରେ ଚୋରି ହୋଇଥିଲା। ନବଜାତ ଶିଶୁର ମୃତ୍ୟୁ, ପରିବାର ଶୋକ। ଜନ୍ମ ପରେ ଶିଶୁର ଭିନ୍ନ ଅବସ୍ଥାକୁ ନେଇ ଚିନ୍ତାରେ ଥିଲେ ପରିବାର ଲୋକେ। ଘଟଣା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ରଘୁବାରୀ ଗାଁର। ତେବେ ଜନ୍ମ ପରେ ପରିବାର ଶିଶୁକୁ ନେଇ ଭବାନୀପାଟଣା ମେଡିକାଲରେ ପହଞ୍ଚିଥିଲେ। ତେବେ ଅଧିକ ଚିକିତ୍ସା ପାଇଁ ବୁର୍ଲା ନେବାକୁ ପରାମର୍ଶ ମିଳିଥିବା ପରିବାର ଲୋକେ କହିଥିଲେ। ହେଲେ ଚିକିତ୍ସା ମିଳିବା ପୂର୍ବରୁ ହିଁ ଶିଶୁର ମୃତ୍ୟୁ ହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଯୁବକ ନିଖୋଜ। ନିଖୋଜ ଯୁବକ ଆସାମ ଲଖିମପୁର ଜିଲ୍ଲାର 26 ବର୍ଷୀୟ ଭାରତ ଗୋଗୋଇ ବୋଲି ଜଣାପଡ଼ିଛି। ସେ ଅଗଷ୍ଟ 5ରୁ ନିଖୋଜ ଅଛନ୍ତି। ଆସାମରୁ ଚେନ୍ନାଇ ଯିବାବେଳେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ। ହେଲେ ତାଙ୍କୁ ଟ୍ରେନ୍ ଛାଡ଼ି ଚାଲିଯାଇଥିଲା। ସେତେବେଳଠୁ ଭାରତଙ୍କର କୌଣସି ପତ୍ତା ମିଳୁନାହିଁ। ଭାରତଙ୍କର ସନ୍ଧାନ ପାଇଲେ 7896917123 ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ନିଶାମୁକ୍ତ ଜୀବନ ପାଇଁ ଜେଲ୍ ଅନ୍ତେବାସୀଙ୍କର ଶପଥ ପାଠ। ଆସିକା ଉପକାରାଗାର ପରିସରରେ ଅନୁଷ୍ଠିତ ହେଲା 10 କୋଟି ନିଶାମୁକ୍ତି ପ୍ରତିଜ୍ଞା ଅଭିଯାନ। ଅନ୍ତେବାସୀମାନଙ୍କୁ ନିଶାମୁକ୍ତିର ସଂକଳ୍ପ ମାଧ୍ୟମରେ ନିଜ ଜୀବନକୁ ନୂଆ ଭାବରେ ଗଢ଼ିବାକୁ ଶପଥ ପାଠ କରାଇଲା ଆସିକା ସେବା କେନ୍ଦ୍ର ଶାନ୍ତି ଶକ୍ତି ଭବନ। ବଲାଙ୍ଗୀର ପୁଇନ୍ତଳା ଥାନା ଖଇରଭାଡ଼ି ଗାଁରେ ଗୁଣ୍ଡାଗିରି ଦେଖିବା ପାଇଁ ମିଳିଛି। 3 ଦିନ ହେବ ଦୁଇ ପରିବାର ଭିତରେ ଲାଗି ରହିଛି ଛକାପଞ୍ଜା। ଛୋଟ ପିଲାଙ୍କର କଳିକୁ ନେଇ ଅଜିତ ଦାସ ଏବଂ ଭକ୍ତ ଦାସଙ୍କର ପରିବାର ଭିତରେ ମାରପିଟ ହୋଇଛି। ଅଜିତଙ୍କର ପରିବାର ଭକ୍ତଙ୍କର ଘର ପୋଡ଼ି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ମୋର୍ ଘରକେ ଗଲେ ମୋତେ ତୁଇ ଭାଗ ବୋଲି ହକା ଝକା କରି ଖୁନ୍ଦା ଦେଇକରି ପଠେଇଦେଲି। ତାର୍ ବାଦରେ ଏତ୍କେ ମୁଇଁ ସେନେ ଥିଲି, ଝିଟି ଦେଇକରି ସବୁ ମୋର୍ ଆଙ୍କି ଦେଲି କପଡ଼ା ଲତା କିଛି ନିନ। ଚାଉଳ ବି 5 ପ୍ୟାକେଟ୍ ରଖିଥିନି, ସେଟା ବି ଗଲା। ଏତେ ପରଦିନ ଚାଉଳ ପାଇଥିନି, ସେଟା ବି ଗଲା, ସବୁ ପୁଡ଼ି ପୁଡ଼ା ଗଲା। ଗାଁକେ ଯିବା ଲାଗି ଡରୁଛୁଁ, ପୁଲିସ ଷ୍ଟେପ୍ ନି ନେବା।
ଭକ୍ତଙ୍କ ପରିବାର ଲୋକଙ୍କୁ ଅଜିତ ଜୀବନରେ ମାରିଦେବାକୁ ଧମକ ଦେଇଥିବାର ଅଭିଯୋଗ ହୋଇଛି। ଭୟରେ ଗାଁ ଛାଡ଼ି ପରିବାର ଲୋକେ ବଲାଙ୍ଗୀରରେ କଲେ ଆତ୍ମଗୋପନ। ସୁରକ୍ଷା ଯୋଗାଇ ଦେବା ପାଇଁ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଭକ୍ତ ଦାସ। ସେପଟେ ଘର ପୋଡ଼ିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଜିତ ଦାସଙ୍କ ପରିବାର।
ଆମର କେସ୍ ଟିକେ ଖାଲି ଆଜ୍ଞାମାନେ ରଖିଛନ୍, ଶୁଣବାନି, କିଛି ଷ୍ଟେପ୍ ନି ନେବାର୍। ବେଲେ ଏଇଟା ଏସ୍ପି ଅଫିସ୍କେ ଆସିଛୁ ଯେ ଆମର କେସ୍ଟା ଶୁଣବେ ଆର୍ ମୁଜରିମ ମାନଙ୍କୁ ଦଣ୍ଡ ମିଲୁ। ଆଜ୍ଞା, ସେମାନେ ମାରିଦମୁ ବୋଲଛନ୍। ମୋର୍ ଛୁଆମାନେ ସ୍କୁଲ ବି ନି ଯାଇ ପାରବାର୍। ସେମାନେ ଛୁଆକୁ ବି ଭେଟିଲେ ମାରମୁ ବୋଲଛନ୍, ମୋର୍ ହଜବେଣ୍ଡକେ ବି ମାରମୁ ବୋଲଛନ୍, ମୋତେ ବି ମାରମୁ ବୋଲଛନ୍। ସେଥିର୍ଲାଗି ଆଜ୍ଞା ଆମେ ନି ଯିବା।
ତଳି ନଷ୍ଟ କଲା ବନ୍ୟା ପାଣି। ବାଲେଶ୍ୱର ଜିଲ୍ଲାର କାଂସବଂଶ ନଦୀ ଏବଂ ପିତାକାଳିଆ ନଦୀରେ ପଞ୍ଚମ ବନ୍ୟା ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଲଗାତାର ବନ୍ୟା ପାଇଁ ଚାଷ ଜମିରେ ଏବେ ବି ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଚାଷୀଙ୍କୁ କ୍ଷତିପୂରଣ ଏବଂ ଅଧିକ ରାସନ ଯୋଗାଇ ଦେବାକୁ ଦାବି ହୋଇଛି।
ପାଞ୍ଚ ପାଞ୍ଚ ଥର ବନ୍ୟା ବର୍ତ୍ତମାନ ହୋଇଛି, ଯାହାଫଳରେ କି ଯାହା ଫାଷ୍ଟ ଥର ଦୁଇଥର ହେଇଗଲା, ତାପରେ ପୁଣି ତାକୁ ଆଉ ଥରେ ପକେଇଲୁ। ଆଉ ଥରେ ପକେଇ ସାରିଲା ପରେ ପୁଣି ଆସିଲା ବନ୍ୟା। ଦେଖନ୍ତୁ, ପୁରା ଟୋଟାଲ 4 ଫିଟ ହିଁ ବନ୍ୟାରେ ବନ୍ୟା। ଏବେ ବର୍ତ୍ତମାନ ବିଲ ମଧ୍ୟରେ ଅଛି ପେଟ ଉଞ୍ଚରୁ ପାଣି। ଏ ପାଣି ସକାଶେ ଆମେ କିଛି ଚାଷ କରିପାରୁନୁ। ଯଦି ସରକାର ଆମମାନଙ୍କୁ ସହାୟତା ହେବ, ବନ୍ୟା ଅଞ୍ଚଳ ପାଇଁ ଯଦି ଅଧିକରୁ ଅଧିକ କିଛି ଆମକୁ ଚାଉଳ କିଛି ଯୋଗାଇ ଦେବେ, ତାହେଲେ ଆମେ ବହୁତ ଉପକୃତ ହେବୁ। ବର୍ଷ ସାରା ଆମେ ଖାଇବୁ କେମିତି?
ବାଇକ୍ ଦୁର୍ଘଟଣାରେ ଯୁବକ ମୃତ। ବୀରମହାରାଜପୁର ସୋନପୁର ରାସ୍ତାର କୁମରକେଲ୍ଲି ନିକଟରେ ଏଭଳି ଏକ ଦୁର୍ଘଟଣା ହୋଇଛି। ମୃତକ ଜଣକ ହେଲେ ମହଦା ପଞ୍ଚାୟତ ପାଳିଆ ଗାଁର ବାବୁଲୁ ସାହୁ। ତେବେ ଏକ ବାଇକ୍ରେ ବାବୁଲୁ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ରାଜଧାନୀରେ ଦୁର୍ଘଟଣା, ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଫେରାର ହୋଇଗଲା ବସ୍। ଘଟଣା ଘଟିଛି ଆଇଗିଣିଆ କସ୍ମୋପଲିସ୍ ଛକ ନିକଟସ୍ଥ ଓଭରବ୍ରିଜ୍ ଉପରେ। ଧକ୍କା ଦେଇ ଫେରାର ହୋଇଯାଇଥିବା ବସ୍ OSRTC bus ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଲୋକେ ଜାତୀୟ ରାଜପଥରେ ରାସ୍ତାରୋକ କରିଥିଲେ। କୁଆଖାଇରେ ଦୁଇ ଛାତ୍ରଙ୍କର ମୃତ୍ୟୁ ପରେ ଇନ୍ଦ୍ରପାଳର ବିପଦ ସଂକୁଳ ସ୍ଥାନ ପରିଦର୍ଶନ କରିଛନ୍ତି ଉପଜିଲ୍ଲାପାଳ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ନିଷେଧ ଫଳକ ଲଗାଇବା ସହିତ ବ୍ଲାକ୍ ସ୍ପଟ୍ ଚିହ୍ନଟ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ସମୟରେ ନଦୀକୂଳରେ ଭୋଜି ନ କରିବାକୁ ମଧ୍ୟ ସଚେତନ କରାଯାଇଛି। ଅନୁଗୁଳ ଜିଲ୍ଲାରେ ପରିବେଶ ସୁରକ୍ଷା ମଞ୍ଚ ପକ୍ଷରୁ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। କୋଇଲା ଏବଂ ପାଉଁଶ ପରିବହନ ଯୋଗୁଁ ବଢ଼ୁଛି ପ୍ରଦୂଷଣ, ସଡ଼କ ଦୁର୍ଘଟଣା ଏବଂ ସ୍ୱାସ୍ଥ୍ୟ ସମସ୍ୟା। କମ୍ପାନୀଗୁଡ଼ିକ ଏସ୍ଓପି ପାଳନ ନ କଲେ ମଞ୍ଚର ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ କଡ଼ା ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀ।
ଶିଳ୍ପ ହେଉଛି ଅର୍ଥନୈତିକ ବିକାଶ ହୁଏ, କିନ୍ତୁ ଶିଳ୍ପ ସାଥିରେ ବିକାଶ ନ ହୋଇକିନି ବିନାଶ ନ ହେଉ। କାରଣ ଶିଳ୍ପ ସାଥିରେ ଯେଉଁ କୋଇଲାର ପରିବହନ ହେଉଛି, କୋଇଲା ଡଷ୍ଟ ସବୁ ଖେଳେଇକି ପଡ଼ୁଛି, ଜିଲ୍ଲା ସାରା ପଡ଼ୁଛି, ପରିବହନ ରାସ୍ତା ସାରା ପଡ଼ୁଛି। ଯେଉଁଥିପାଇଁ କୋଇଲା ଆଉ ତାର ଗୁଣ୍ଡ, ଯେଉଁ ବିଭିନ୍ନ ପ୍ରକାର କଳକାରଖାନା ଗୁଣ୍ଡ ଡଷ୍ଟ ଗୁଡ଼ାକ ରହୁଛି, ସେଥିରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଜୀବନ ଜୀବିକା ନଷ୍ଟ ହେଉଛି।
କୋରାପୁଟ ଜିଲ୍ଲା ଅନକାଡେଲି ବିଏସ୍ଏଫ୍ ପକ୍ଷରୁ ଘର ଘର ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଛି। ବିଏସ୍ଏଫ୍ ଯବାନମାନେ ବିଭିନ୍ନ ଗାଁକୁ ଯାଇ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କୁ ତ୍ରିରଙ୍ଗାର ମହତ୍ତ୍ୱ ଏବଂ ଦେଶପ୍ରେମ ସମ୍ପର୍କରେ ସଚେତନ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଏସ୍ଏଫ୍ ପକ୍ଷରୁ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଛି। ଡ୍ରମ୍ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଛବି, ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଗୋଳାପଡ଼ାରେ। ତେବେ ଏହି ଗାଁରେ ଟିକରାପଡ଼ାରେ ରହୁଥିବା ଲକ୍ଷ୍ମଣ ମହାନ୍ତିଙ୍କର ଘର ପଛ ପଟରେ ଥିବା ଏକ ଡ୍ରମ୍ରେ ପାଣି ଭର୍ତ୍ତି ହୋଇ ରହିଛି। ହେଲେ ସେହି ପାଣି ଭିତରେ ଅବିକଳ ଜଗନ୍ନାଥଙ୍କର ଫଟୋ ଚିତ୍ର ଦେଖିବା ପାଇଁ ମିଳିଛି, ଯେଉଁଥିପାଇଁ ଲୋକେ ପୂଜାପାଠ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ମଙ୍ଗଳପୁର ଗାଁରେ ହାତୀ ଉପଦ୍ରବ ଦେଖିବା ପାଇଁ ମିଳିଛି। ଦୀର୍ଘ 5 ଦିନ ହେବ 26 ଟିକିଆ ହାତୀପଲ ଗାଁରେ ଘୁରି ବୁଲୁଛନ୍ତି। ଘର ଭାଙ୍ଗିବା ସହିତ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଗ୍ରାମବାସୀ ରାତି ଅନିଦ୍ରା ହୋଇ ହାତୀ ଘୋଡ଼ାଉଛନ୍ତି। 24 ଘଣ୍ଟା ପରେ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର କାଣୀ ନଦୀ ଘାଇରେ ଭାସି ଯାଇଥିଲେ ଯୁବକ ଜଣକ। ଶୌଚ ପାଇଁ ଯାଇଥିବା ବେଳେ ଧୋବାବିଲ ଗାଁର ମହେଶ୍ୱର ସୁତାର ଭାସିଯାଇ ନିଖୋଜ ହୋଇଯାଇଥିଲେ। ଆଜି ସକାଳୁ ଘାଇ ପାଣିରେ ମୃତଦେହ ଭାସୁଥିବା ଦେଖି ଖବର ଦେଇଥିଲେ ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମନ୍ଦିର ଜମି ଜବରଦଖଲକୁ ନେଇ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ଏବଂ ଜବରଦଖଲକାରୀ ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ନୂଆ ଭୁବନ ଛକସ୍ଥିତ ଶିବ ମନ୍ଦିର ଜମିକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ମନ୍ଦିର ଅଧୀନରେ ଥିବା ଜାଗାକୁ ଜବରଦଖଲ କରାଯାଇଥିବାର ଅଭିଯୋଗକୁ ନେଇ ସ୍ୱର୍ଗତ ପ୍ରଦୀପ୍ତ କୁମାର ମିଶ୍ରଙ୍କର ସ୍ତ୍ରୀ ସୀମା ମିଶ୍ର ଏବଂ ନୂଆ ଭବନ ଗ୍ରାମବାସୀଙ୍କ ମଧ୍ୟରେ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଥିଲେ। ତେବେ ଅପରପକ୍ଷରେ ମନ୍ଦିର ଅଧିକୃତ ଜମିକୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର ନ କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ମନ୍ଦିର କମିଟି ଏବଂ ନୂଆ ଭୁବନ ଗ୍ରାମବାସୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେପଟେ ନିଜର ଜମି କହି ଅଡ଼ି ବସିଛନ୍ତି ଜବରଦଖଲକାରୀ। ସୋରରେ ରାତି ଅଧରେ ଫୁଟିଲା ଗୁଳି, ମାତିଲେ ଲୁଟେରା। ଜୁଏଲାରୀ ମାଲିକଙ୍କର ଗାଡ଼ିକୁ ଗୁଳିମାଡ଼ ହୋଇଥିବାର ସୂଚନା। ବାଇକ୍ରେ ଆସିଲେ, ଆଖିବୁଜା ଗୁଳି କଲେ, ଫାୟାରିଂ କଲେ, ହେଲେ ଲୁଟି ପାରିଲେ ନାହିଁ ସୁନା। ସୋର ପଦୁନା ନିକଟରେ ଜୁଏଲାରୀ ମାଲିକଙ୍କଠାରୁ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ ହୋଇଛି। ଅଭିଯୋଗ ଅନୁସାରେ ଜୁଏଲାରୀ ଦୋକାନ ମାଲିକ କୁପାରୀ ବଜାରରୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ 4 ଦୁର୍ବୃତ୍ତ ଆସି କାର୍ ଉପରୁ 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ତେବେ ଅଳଙ୍କାର ଲୁଟି ନ ପାରି ଘଟଣାସ୍ଥଳରୁ ଫେରାର ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପ୍ରଶାସନିକ ଟିମ୍ ସହିତ ତଳଗୋପବିନ୍ଧା ଏବଂ ମଗଜପୁର ପୋଲ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ତେବେ ନାଳିଆ ନଦୀ ଘାଇ ପରିଦର୍ଶନ କରି ତୁରନ୍ତ ବାଲିବସ୍ତା ପକାଇ ବନ୍ଧ ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।